ଜୟ ଜଗନ୍ନାଥ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥ ପଥ ଜଗନ୍ନାଥ କାର୍ଯ୍ୟକ୍ରମକୁ ନ୍ୟୁଜ୍ ଏସେନ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜି ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା। ଏହି ଯାତ୍ରା ଘୋଷଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ନାମରେ ମଧ୍ୟ ବେଶ ଜଣାଶୁଣା। ରଥ ବି ପ୍ରସ୍ତୁତ, ଚକ ବି ପ୍ରସ୍ତୁତ, ରଥ ପଥ ଜଗନ୍ନାଥ ସବୁ ପ୍ରସ୍ତୁତ। ମହାପ୍ରଭୁ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ ତିନି ରଥ ତାଳଧ୍ଵଜ, ଦର୍ପଦଳନ ଏବଂ ନନ୍ଦିଘୋଷରେ ବାହାରିଛନ୍ତି ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ। ରଥଯାତ୍ରା ଅବସରରେ ଜାଣନ୍ତୁ ଏହି ତିନି ରଥ ବିଷୟରେ କିଛି ଜଣା ଅଜଣା କଥା।
ଶ୍ରୀ ବଳଭଦ୍ରଙ୍କ ରଥ ତାଳଧ୍ଵଜ ନାମରେ ପରିଚିତ। ଏହାର ଉଚ୍ଚତା 43 ଫୁଟ 3 ଇଞ୍ଚ ଅଟେ। 14ଟି ଚକ ଏବଂ 763 ଖଣ୍ଡ କାଠରେ ତିଆରି ହୋଇଥାଏ ତାଳଧ୍ଵଜ ରଥ। ଏହି ରଥର ରଙ୍ଗ ନାଲି ଓ ସବୁଜ ରଙ୍ଗର ହୋଇଥାଏ। ରଥଯାତ୍ରାରେ ସର୍ବପ୍ରଥମେ ତାଳଧ୍ଵଜ ରଥକୁ ଟଣାଯାଇଥାଏ। ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନ ବା ଦେବଦଳନ ନାମରେ ପରିଚିତ। ଏହାର ଉଚ୍ଚତା 42 ଫୁଟ 3 ଇଞ୍ଚ। 12ଟି ଚକ ଏବଂ 593 ଖଣ୍ଡ କାଠରେ ଏହି ରଥ ତିଆରି ହୋଇଥାଏ। ଏହି ରଥର ରଙ୍ଗ ନାଲି ଏବଂ କଳା। ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ଵଜ ରଥ ପରେ ଦର୍ପଦଳନ ରଥ ଟଣା ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ ରଥ। ଏହାର ଉଚ୍ଚତା 44 ଫୁଟ 2 ଇଞ୍ଚ ଅଟେ। 16ଟି ଚକ ଏବଂ 832 ଖଣ୍ଡ କାଠରେ ତିଆରି ହୋଇଥାଏ ନନ୍ଦିଘୋଷ ରଥ। ଏହି ରଥ ନାଲି ଓ ହଳଦୀ ରଙ୍ଗର ହୋଇଥାଏ। ରଥଯାତ୍ରାରେ ସବା ଶେଷରେ ନନ୍ଦିଘୋଷ ରଥକୁ ଟଣାଯାଇଥାଏ। ଜୟ ଜଗନ୍ନାଥ।
ସେ ଜଗତର ନାଥ ଜଗନ୍ନାଥ, ସେ ଭାବର ଠାକୁର ଭାବଗ୍ରାହୀ, ସେ କାଳିଆ ସାଆନ୍ତ, ସେ ଭାବ ବିନୋଦିଆ। ତାଙ୍କର ସୃଷ୍ଟି ଇତିହାସକୁ କାହାର ବା ଆଖି ପାଇବ? ସେ ଅମାପ, ସେ ଅନନ୍ତ, କିଏ ବା ତୁଳନା କରିବ ତାଙ୍କ ମହିମାକୁ? ଶେଷରେ ଆଜିର ଏ ପବିତ୍ର ଘୋଷଯାତ୍ରାରେ ତାଙ୍କ ଚରଣାବିନ୍ଦରେ ହୃଦୟରୁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।